ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ଶସ୍ୟକଳା ଗ୍ରାମ ପଞ୍ଚାୟତ ଖଣି ଖାଦାନ ଭରା ପଞ୍ଚାୟତ ଓ ଏକ ବ୍ୟବସାୟିକ କେନ୍ଦ୍ର। ଏଠାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ରେଲୱେ ଲୋଡିଂ ପଏଣ୍ଟ ଲୌହ ଖଣି ଥିବାବେଳେ ପ୍ରତିଦିନ ରାଜ୍ୟର ପାରାଦୀପ ବିଭିନ୍ନ ସ୍ପଞ୍ଜ କାରଖାନାକୁ ଲୌହ ପଥର ନେବା ପାଇଁ ହଜାର ହଜାର ଟ୍ରକ୍ ଟିପର ଆସିଥାଏ। ଖଣି ଖାଦାନ ମାଲିକ, ଗାଡ଼ି ମାଲିକ ଓ ସରକାର ରାଜସ୍ୱ ନେଇ ମାଲେମାଲ ହେଉଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ଅବସ୍ଥା ବେହାଲ। ଏଭଳି ଏକ ସଙ୍ଗୀନ ସମସ୍ୟା ଜିଲ୍ଲାପାଳଙ୍କ ଜନଶୁଣାଣି ସମୟରେ ଗୋଷ୍ଠୀଗତ ଲିଖିତ ଅଭିଯୋଗ ଆଣିଛନ୍ତି। ବ୍ୟବସାୟିକ କେନ୍ଦ୍ର ବରସୁଆ ନିକଟସ୍ଥ ରାଇକଳା ଗ୍ରାମର ଯୋଗୀ ସାହି, ମଧୁ ସାହି ଓ ଫିରନ ସାହି ଅବସ୍ଥା ଅବର୍ଣ୍ଣନୀୟ। ବର୍ଷ ସାରା ଝରଣାର ପାଣି ବ୍ୟବହାର କରୁଛନ୍ତି। ପାଣି ପିଇବାର ଏଯାବତ୍ ବିକଳ୍ପ ବ୍ୟବସ୍ଥା ସରକାର କିମ୍ବା ଖଣି ଖାଦାନରୁ ମିଳୁଥିବା ପାରିପାର୍ଶ୍ୱିକ ବିକାଶ ପାଣ୍ଠିରୁ ମଧ୍ୟ କରାନଯିବା ଯୋଗୁଁ କୁରହାଡ଼ି ନାଳ ପାଣି ବ୍ୟବହାର କରୁଛନ୍ତି। ମାତ୍ର ପରିତାପର ବିଷୟ, ପ୍ରତିଦିନ ଶହ ଶହ ଗାଡ଼ି ମଟର ଧୋଇବା, ସହରର ଆବର୍ଜନା, ବ୍ୟବହୃତ ରାସାୟନିକ ତୈଳ ପଦାର୍ଥ ଉକ୍ତ ପାଣିରେ ମିଶ୍ରଣ ହେବାରୁ ସ୍ୱଚ୍ଛ କୁରାଢ଼ୀ ବିଷର ବଳୟ ହୋଇଯାଇଛି। ଏ ପାଣି ପିଇବାରୁ ଲୋକଙ୍କ କିଡନୀ, ହାର୍ଟ ସଂକ୍ରମିତ ରୋଗ ଦ୍ୱାରା ବହୁ ଜୀବନ ଅକାଳରେ ହାରୁଥିବା ଜଣାଯାଇଛି। ସରକାରଙ୍କ ଯୋଜନା ଅପହଞ୍ଚ, ବିଜୁଳି ସପନ କେବଳ ଖୁଣ୍ଟପୋତା ହୋଇଛି। ପ୍ରଶ୍ନ ଆସୁଛି, ଯେଉଁମାନେ ଭିଟାମାଟି ଛାଡ଼ି ଦେଶ ଚଳାଇବାର ଅଗ୍ରସାରଥୀ, ସେମାନଙ୍କୁ ସରକାର ଅଣଦେଖା କରିବା କେତେ ଠିକ୍? ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।